ଗାଇସ୍, ତ ଚାଲ, ଆଜ୍ କାଏ ନୂଆଁଖାଇ ମୁଇଁ ଦେଖାମି ଆମ ଘରେ କେନ୍ତା କେନ୍ତା ଆମେ ପାଳନ କରସୁଁ ନୂଆଁଖାଇ। ଚାଲ, ଏବେ ଯିମା। ଉପରେ ପୂଜା ହଉଛେ, ଉପରେ ପୂଜା ହଉଛେ, ଉପରେ ଏବେ ପୂଜା ସରବାନ ବେଲା ହଉଛେ। ତ ଯିମା ଯାଉ, ଏବେ କାଣା କରୁଥିବେ ଦେଖମା ଯାଉ। ଚାଲ, let's go guys.
ତମେ ଦେଖିପାରୁଥିବ କି ପୂଜା ସରିଗଲାନ। ଭୋଗ ଭୁଗା ଚଢ଼େଇକରି, ଫୁଲ୍ ଫୁଲା ଦେଇକରି ପୁରା ବହୁତ ସୁନ୍ଦର ଭାବେ ପୂଜାପୂଜି ହେଇଯାଇଛେ। ତମେ ମାନେ ଭାବୁଥିବ କି ଗୁଟେ ପୂଜା ତ ସରିଲାନ, ଇଟା ଫେର୍ କାଁ ପୂଜା ହେ ବୋଲୁଥିବ। ହେଲେ ଇଟା ଆମର୍ ପିତୃଲୋକକେ ପୂଜା କରାହେସି ନୂଆଁଖାଇ ଦିନ। ତାଙ୍କର୍ ଆଶୀର୍ବାଦ ବିନା ଆମେ ଯେହେନି ବି କାମ୍ କଲେ ସେ କାମରେ ସଫଳତା ନାଇଁ ମିଲିପାରେ। ସେଥିର୍ଲାଗି ତାଙ୍କର୍ ଆଶୀର୍ବାଦ ବହୁତ ଜରୁରୀ ଏ ଆମର୍ ଲାଗି। ତ ଦେଖ, ମୋର୍ ଦାଦା କେନ୍ତା ପୂଜା କରୁଛନ୍ ଯେ।
ଆଶୀର୍ବାଦ କର ପ୍ରଭୁ, ମୋ ପରିବାର ସମସ୍ତେ କାମ କର, ଭଲ କରି ଚଲୁ ଆଉ ଭଲ କରି।
ତାର୍ପରେ ମୋର୍ ମା ପଲେଇ ଆସି ଆମର୍ ପିତୃଲୋକକେ ଭୋଗ ଚଢ଼ାବାର୍ ଲାଗି। ଆର୍ ନୂଆଁଖାଇର ଯାହା ବି ଆମର୍ ଜିନିଷ୍ ହେଇଥିସି, ଯେନ୍ ଜିନିଷ୍ ବି ଖାଇବାର୍ ଜିନିଷ୍ ବନା ହେଇଥିସି, ତ ସେଟାକେ ଭୋଗ ଚଢ଼ାସନ୍। କାହେଲେ କି ଆମର୍ ସ୍ୱର୍ଗବାସୀ ଯେନ୍ ପିତୃଲୋକ ଅଛନ୍, ସେମାନେ ବି ଚାହେଁସନ୍ କି ମୋର୍ ପୁଅ ବହ ବି ନୂଆଁଖାଇ ଦିନ ଆମକୁ ଖାଇବାର୍କେ ଦଉନ୍ ବୋଲିକରି। ତ ମୋର୍ ମା ବଡ଼୍ ବୋହୂ ହିସାବେ ଭୋଗ ଚଢ଼େଇ ଦେସି। ପୂଜା ସରିଗଲା ପରେ ସମସ୍ତେ ଆସିକରି ଇନୁ ଗୋଟେ ଗୋଟେ ମୁଡ଼ିଆ ମାରୁଥିସନ୍ ବେଲେ ମୁଇଁ ବି ପଲେଇ ଆସି ଆଉ ଫୁଲ୍ ଫୁଲା ଟିକେଟା ଚଢ଼େଇ ଦେସି। ଆଉ ତାର୍ ପରେ ବଢ଼େ ମୁଡ଼ିଆଟେ ମାରିକରି ମୋର୍ ମନସ୍କାମନା ସବୁ ମାଗ୍ସି। ତାର୍ ପରେ ଆମେ ବସି ଯାଏସୁଁ ନୂଆ ଖାଇବାର୍ ଲାଗି। ଆଉ ଇଟା ମୋର୍ ଦିଦି ଏ। ମୋର୍ ଦିଦି ହାଏ ବୋଲସି କି ପିଟମି ବୋଲସି କି ଜାନେ ବୁଆ। ଯେହେତୁ ଆମର୍ ଘରର୍ ସବୁନୁ ବଡ଼୍ ମୋର୍ ଦାଦା, ତ ନୂଆ ଏନ୍ତା ଦଉଥିସନ୍ ସବକୁ। ଆମେ ଜଗିକରି ବସିଥିସୁଁ କି ଆମର୍ ପାଲି କେତେବେଲେ ଆସ୍ବା ବୋଲିକରି। ଆଉ ଏନ୍ତା କହୁନ୍ କହୁନ୍ ମୋର୍ ଦାଦା ପଲେଇ ଆସି ଆମକୁ ନୂଆଟା ଦେଇଦେସି ଖାଇବାର୍ ଲାଗି ହାତେ। ସବକୁ ମୋର୍ ଦାଦା ନୂଆ ଦେଇଦେସି, ତାର୍ ପରେ ଯାଇକରି ଭଗବାନଙ୍କୁ ଏନ୍ତା ଡାକ୍ସି।
ଜୟ ମା ସମଲେଶ୍ୱରୀ।
ତାପରେ ଆମକୁ ଯେନ୍ତା ଖାଇବାର୍କେ କହେସି, ତ ମୁଇଁ ବୋଲେ ଏନ୍ତା ଭଗବାନକେ ଟିକେ ଡାକିଦେସି ଆଉ ପୋଲୋ କଲା ଖାଇଦେସି ନ। ତାର୍ ପରେ ମୁଡ଼େ ହାତ୍କେ ରେତି ଦେସି। ଯେନ୍ତା ନୂଆ ଖାଇ ସାରସୁଁ କି ଆମେ ଷ୍ଟାର୍ଟ କରିଦେସୁଁ ନୂଆଁଖାଇ ଜୁହାର୍ କରବାର୍ଟା। ସମସ୍ତେ ଜୁହାର୍ କରି ସାରସନ୍ ପରେ ମୋର୍ ପାଲି ପଲେଇ ଆଏସି। ମୁଇଁ ତାପରେ ଜୁହାର୍ କରବାର୍ ଲାଗି ପୁରା ରେଡ଼ି ଆଉ ଜୁହାର୍ କରିଦେସି ମୋର୍ ଦାଦାକେ। ତାର୍ ପରେ ଅଟକିଥିସି। ତାପରେ ମୁଇଁ ଯାଏସି ମୋର୍ ବାପାକେ ପୁରା ବଣେଇକରି ଢୋ କିନା ବଡ଼େଟେ ଜୁହାର୍ କର୍ସି। ତାପରେ ମୋର୍ ମା'କେ ଯାଏସି, ମୁଇଁ ଜୁହାର୍ କର୍ସି। ଆଉ ମୋର୍ ମା' ପୁରା ଚୁମା ଚୁମି ଦେଇ ପକାସି ମତେ। ତାପରେ ମୋର୍ କାକାକେ ଜୁହାର୍ କର୍ସି, ବଡ଼୍ କାକା, ଇଟା ମୋର୍ ବଡ଼୍ କାକା। ତାପରେ ମୋର୍ ଛୁଆମାକେ ମୁଇଁ ଇଟା ଜୁହାର୍ କର୍ସି। ମୋର୍ ଛୁଆମା ବି ପୁରା ଆଶୀର୍ବାଦ ଦେସନ୍। ତାପରେ ଇଟା ହଉଛନ୍ ମୋର୍ ସାନ୍ କାକା, ଯିଏକି ଡକ୍ଟର୍ ଆନ୍ ବିକାଶ ହସ୍ପିଟାଲରେ, ତ ତାକୁ ବି ଜୁହାର୍ କରିଦେସି। ଆଉ ଏଇଟା ମୋର୍ ଛୁଆମା, ସାନ୍ ଛୁଆମା, ତାକୁ ବି ଜୁହାର୍ କରିଦେସି, ଇଏ ବି ଆଶୀର୍ବାଦ ଦେସନ୍। ତାପରେ ଲାଷ୍ଟ ଯାଏସି ମୋର୍ ଦିଦିକେ ଜୁହାର୍ କରିଦେସି। ଏତେ ଆଶୀର୍ବାଦ ମିଲ୍ସି ବେଲେ ମୁଇଁ ପୁରା ଖୁସି ହେଇଯାଏସି। ତାର୍ ପରେ ଆମେ ବସି ଯାଏସୁଁ ଖାଇବାର୍ ଲାଗି। ଇଟା ମତେ ଭାତ୍ ଦେଇଛନ୍, ଏବେ ପନିର୍ ତରକାରୀ ଦେସନ୍, ତାପରେ ଶାଗ୍ ଦେସନ୍, ତାରପରେ ଏଇଟା ପୁରା ଟୋଟାଲ୍ ଡିଶ୍ ଦେଇଦେସନ୍। ତାପରେ ମୁଇଁ ପୁରା ରେଡ଼ି ହେଇଯାଏସି ଖାଇବାର୍ ଲାଗି। ଆଉ ପୁରା ଲାଲ୍ ଥିପି ଯାଉଥିସି ସବୁ ଜିନିଷ୍ ଦେଖିକରି। ଯେତେ ହେଲେ ନୂଆଁଖାଇରେ ସବୁଥିରୁ ଆମର ବେଶୀ ଭେରାଇଟି ବନସି ବୋଇଲେ ପୁରା ସବୁ ଦେଖିକରି ପୁରା ନା କହନ ଯେନ୍ତା ଖୁସି ଲାଗ୍ସି ଯେ। ତାପରେ ମୁଇଁ ଏଇଟା ଖାଉଥିସି ବେଲେ ମୋର୍ ଭାଇ ଲୁକିକରି ଗୋଟେ ଭିଡ଼ିଓ ବନେଇଦେସି, ଯେ ଭିଡ଼ିଓନୁ ପୁରା ମୁଇଁ ପୋଲୋ ପୋଲୋ ନା କେଭେ ନା ଖେଲା ବାଗି ପୁରା ପେଲୁଥିସି ନ। ଦେଖିପାରୁଥିବ ତମେ, ପୁରା ଭୁଖା ଲଲାକର ବାଗି ପୁରା ଖାଉଥିସି। ଦହି ବୁନ୍ଦିକେ ପିଇ ଦେସି ଢୁକୁ ଢୁକୁ କରି, ପୁରା ଯେନ୍ ଟେଷ୍ଟି ଲାଗୁଥିସି, ପୁରା ଚାଟି ଚୁଟା କରି ଖାଇ ଖୁଆ ଦେସି ପୁରା। ହେ ଗାଇସ୍, ତ ଏଇଟା ଥିଲା ଆଜିର ଆମର ନୂଆଁଖାଇ।
ଆମେ କେନ୍ତା ମନାଲୁ ମୁଇଁ ତମକୁ ମାନଙ୍କୁ ଦେଖାଲି ଭିଡ଼ିଓରେ। ତ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରବ। ଆଉ ଚାଲ, ଆଜିର ଭିଡ଼ିଓ ଏତିକି ରଖମା। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ବାଏ।